ମହିଳାଙ୍କୁ ସ୍ୱାବଲମ୍ବୀ, ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ ଯୋଗାଇ ଦେଲେ ହିଁ ରାଷ୍ଟ୍ରର ବିକାଶ ହୋଇପାରିବ। ବିଶ୍ୱ ମହିଳା ଦିବସରେ ଏଭଳି କିଛି କହିଛନ୍ତି ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖୋର୍ଦ୍ଧା ବେଗୁନିଆ ମିନି ଷ୍ଟାଡିୟମରେ ଆୟୋଜିତ ମହିଳା ମହାସମାବେଶରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୋଟିଏ ଦିନ ନୁହେଁ, ବର୍ଷ ତମାମ ମହିଳା ଦିବସ ପାଳନ ହେବା ଦରକାର ବୋଲି କହିଛନ୍ତି ଅପରାଜିତା। ଆୟୋଜିତ ସମାବେଶରେ ଶତାଧିକ ମହିଳା କର୍ମୀ ସାମିଲ ହୋଇଥିଲେ।
ମହିଳାମାନେ ହେଉଛନ୍ତି 50% ଲୋକ ସଂଖ୍ୟା ଆମ ଦେଶର, ଆମ ରାଜ୍ୟର। ଆଉ ଯେଉଁ ପର୍ଯ୍ୟନ୍ତ ମହିଳାମାନେ ଆଗକୁ ଆସିପାରିବେ ନାହିଁ କିମ୍ବା ଆସିବେ ନାହିଁ କିମ୍ବା ତାଙ୍କର ସୁରକ୍ଷା ହେବ ନାହିଁ କିମ୍ବା ତାଙ୍କର ମର୍ଯ୍ୟାଦା ରକ୍ଷା ହେବ ନାହିଁ, ଆମ ରାଜ୍ୟ କିମ୍ବା ଆମ ଦେଶ ଆଗକୁ ଯାଇପାରିବ ନାହିଁ। ସବୁଠୁ ବଡ଼ କଥା, ହାଉସ୍ ୱାଇଫ୍ସ ମାନେ ଆସିଥିଲେ। ସେମାନେ ଆସିକି କହିଲେ ଯେ ଆମେ ଗୋଟେ ଅଜିତା ନାମକ ସଂସ୍ଥା ଆରମ୍ଭ କରିବାକୁ ଚାହୁଁଛୁ, ଆପଣ ସପୋର୍ଟ କରନ୍ତୁ। ମୁଁ ତାଙ୍କୁ କହିଥିଲି ମୋ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଅଛି। ବର୍ତ୍ତମାନ ଦେଖନ୍ତୁ, ଏତେ ମହା ବଡ଼ ସମାବେଶ ଅଜିତା ଆନୁକୂଲ୍ୟରେ ହେଇଛି।
ନାରୀ ସବୁବେଳେ ତାର ଯେଉଁ ପରୀକ୍ଷା ଅଛି, ସେ ସବୁବେଳେ ସବୁ କ୍ଷେତ୍ରରେ ଦେଇ ଆସିଛି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଅଜିତା ତରଫରୁ ହେଉଛି, ପ୍ରତ୍ୟେକ ନାରୀଙ୍କ ପାଇଁ, ଯିଏ ନିଜେ ସ୍ୱାବଲମ୍ବୀ ହେବ, ନିଜେ ଗୋଡ଼ରେ ଠିଆ ହେବ ଆଉ କିଛି ସମାଜ ପାଇଁ କରିବ, ଘର ସହିତ ବାହାରକୁ ସମ୍ଭାଳିବାର ନାରୀ ପାଖରେ ଗୋଟିଏ ଶକ୍ତି ଏମିତି ଅଛି, ତା ଭିତରେ ଯେଉଁ ସହନଶୀଳତା ଅଛି, ତା ଭିତରେ ଯେଉଁ ଫାଇଟିଂ ସ୍ପିରିଟ୍ ଅଛି, ମୁଁ ମୋ ମାଆଙ୍କଠୁ ଶିଖିଛି ଯେ ନିଜ ଲାଇଫରେ ଯାହା ବି ଆସିବ କେମିତି ଫାଇଟ୍ କରିକି ଆଗକୁ ଯିବ। ତ ଆଜିର ଏଇ ପ୍ରତ୍ୟେକ ନାରୀ ଶକ୍ତିକୁ ମୋର ଅନ୍ତରରୁ ପ୍ରଣାମ।